ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଚ୍ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଯେ ଆମର ଗଣିତର ଯେଉଁ କ୍ଲାସ୍ 8ର ପ୍ରୋଜେକ୍ଟ କାମ ଚାଲିଛି, ପ୍ରୋଜେକ୍ଟ ଆମେ କେମିତି କରିବା। ଠିକ୍ ଅଛି, ଚାଲ ପ୍ରଥମେ ଦେଖିବା ପ୍ରଶ୍ନଟିକୁ। ପ୍ରଶ୍ନଟି ଦେଲା, ତୁମେ ବିଦ୍ୟାଳୟର ଏକ ନକ୍ସା A4 size କାଗଜ କିମ୍ବା ଖାତାରେ ଅଙ୍କନ କରିବ। ସେଇ ନକ୍ସାରେ ଥିବା କୋଠରୀ ଗୁଡ଼ିକ ନାମକରଣ କରିବ। ଠିକ ଅଛି, ଦେନ୍ କ'ଣ କରିବ ନା ଯେକୌଣସି ଦୁଇଟି କୋଠାଘର କୋଠରୀର ଦୈର୍ଘ୍ୟ ଓ ପ୍ରସ୍ଥ ମାପି କରି କ୍ଷେତ୍ରଫଳ ତାର ନିର୍ଣ୍ଣୟ କରିବ। ଠିକ ଅଛି, ତ ଆମେ ନକ୍ସା କରିବା। ନକ୍ସାରୁ କେମିତି କରିବ ନକ୍ସା ଦେଖ, ବହୁତ ଗୁଡ଼ିଏ କୋଠରୀ ମୋର ଅଛି, କିନ୍ତୁ ନକ୍ସା କେମିତି କରିବ ମୁଁ ତମକୁ କହିଦେଉଛି। ଠିକ ଅଛି, ପ୍ରଶ୍ନ ଦେଖିଲେ ଉତ୍ତର ଯିବା। ବର୍ତ୍ତମାନ ଏମିତି ଗୋଟେ କୋଠରୀ କରିବ। କୋଠରୀ କରିକି ତୁମେ ଦୈର୍ଘ୍ୟ, ପ୍ରସ୍ଥ ଓ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। 1, 2 ଏମିତି ଆକାରରେ କରିବ। ଦୁଇଟା କୋଠରୀର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ଲେଖିବ ଆଉ କ୍ଷେତ୍ରଫଳ ଲେଖିବ। ଦେଖ, ଖାଲି ଗୋଟେ ଜିନିଷ ମନେ ରଖିବ, ଯଦି ତମର କୋଠରୀଟି ସ୍କୋୟାର ଆକାର ରହିଛି ବା ବର୍ଗାକାର ଆକାର ରହିଛି, ଦେନ୍ ତାର ଦୈର୍ଘ୍ୟ ପ୍ରସ୍ଥ, ସରି, ତାର ଆମର କ୍ଷେତ୍ରଫଳ ଅଲଗା ଆସିବ ଏବଂ ଯଦି ଆୟତ କ୍ଷେତ୍ର, ଆୟତ ଚିତ୍ର ଆକାର ରହିଥିବ, ଦେନ୍ ଆୟତଘନାକାର ହେଇଥିଲେ ଅଲଗା ତାର ଆସିବ। ଠିକ ଅଛି, ଦେଖ କେମିତି କରିବ। ଏମିତି ଚିତ୍ର କରିବ। ଦେଖ, ଏମିତି ଘର ଗୋଟେ କରିବ। ହେଲା, ଘର ତମେ ଦିଟା ବଖରା ହିଁ କରିବ। ଏଇଟା ବହୁତ ଗୁଡ଼ିଏ ବଖରା ଅଛି, ତମେ ଦିଟା ବଖରା ହିଁ କରିବ। ଠିକ ଅଛି, ବୁଝିଲା? ଦିଟା ବଖରା। ଏଇଟା ଯେହେତୁ ମୋର ଆୟତ ଚିତ୍ରକାର ହେଲା, ବର୍ଗାକାର ବି ହେଇପାରେ। ଦିଟା ଘରର କରିବ ଚିତ୍ର। ହେଲା, ମୁଁ ଏଇଟା ବହୁତ ଗୁଡ଼ିଏ ଅଛି, ତ ତମର ଦିଟା ହିଁ ଦରକାର। ହେଲା, ଦିଟା ଆୟତଘନାକାର ହବ ନହେଲେ ବର୍ଗାକାର କୋଉଟା ହେଲେ ଗୋଟେ। ହେଲା, ବର୍ଗାକାର କର ନହେଲେ ଆୟତ ଚିତ୍ର କର। ହେଲା, ଠିକ ଅଛି, ବର୍ଗ ଚିତ୍ର ନହେଲେ ଆୟତ ଚିତ୍ର, ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ମାପିକି କରିବ। ଦେଖ କେମିତି କରିବ। ଦୈର୍ଘ୍ୟ ଆଉ ପ୍ରସ୍ଥ ମାପିକି କରିବ। ଦେଖ କେମିତି କରିବ। ଏମିତି କରିବ କୋଠରୀଟି। ଠିକ ଅଛି, ଦେଖ, ସରି, ଦେଖ, ଏମିତି କରିବ। କୋଠରୀର ନାମ, ଦୈର୍ଘ୍ୟ, ପ୍ରସ୍ଥ ଆଉ କ୍ଷେତ୍ରଫଳ। ହେଲା, ଦେନ୍ ତମର ପ୍ରଥମ ହେଲା, ପ୍ରଥମ ଆଉ ଦ୍ୱିତୀୟ। ହେଲା, ପ୍ରଥମର ଆୟତ ଚିତ୍ର କରିଛ ଯଦି, ତାହେଲେ ଦୈର୍ଘ୍ୟ ପ୍ରସ୍ଥ ତାର ଲେଖିବ ଆଉ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ହେଲା, ଦ୍ୱିତୀୟ କୋଠରୀଟି ମନର ବର୍ଗାକାର ହେଇଛି, ତାମାନେ ବର୍ଗାକାରର ଦୈର୍ଘ୍ୟ ପ୍ରସ୍ଥ ତ ପ୍ରାୟ ସେମ୍ ରହିବ। ହେଲା, ଦୁଇଟା ଯାକ ଗୋଟେ ଲେଖିବ। ଦେନ୍ ଏଠି କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ଦେଖ, ତାର ଚିତ୍ର ଅନୁସାରେ କରିବ। ଠିକ ଅଛି, କେମିତି କରିବ ଦେଖ, ମୁଁ କହିଦଉଛି। ଦେଖ, ଏମିତି ଚିତ୍ର କରିବ। ଦେଖ, ଆୟତକାର ଯଦି କରୁଛ ଚିତ୍ରଟି, ତାହେଲେ ଆୟତକାର କୋଠରୀର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆକାରରେ କରିବ। ଆଉ ଯଦି ଚିତ୍ରଟି ବର୍ଗାକାର ହେଇଥାଏ, କୋଠରୀଟି ବର୍ଗାକାର ହେଇଥାଏ, ତା ମାନେ ତାର କ୍ଷେତ୍ରଫଳ ବାହୁ ଗୁଣନ ବାହୁ ପକେଇକି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ଠିକ ଅଛି, ବର୍ତ୍ତମାନ ଆମର 1 ନମ୍ବର ସରିଲା। ତାପରେ ବର୍ତ୍ତମାନ ଯିବା ଆମେ 2 ନମ୍ବରକୁ। ଠିକ ଅଛି, ଏମିତି କରିକି ତମେ ଚିତ୍ର ଫାଷ୍ଟ କରିବ। ଚିତ୍ର କରିକି ଚିତ୍ରର ଆୟତକାର ଦୈର୍ଘ୍ୟ ପ୍ରସ୍ଥ ମାପିବ, ମାପିକି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ଠିକ ଅଛି, ନେକ୍ସଟ ଯିବା। ତାପରେ 2 ନମ୍ବର ଦେଖ, ଦେଲା କାର୍ଡବୋର୍ଡରେ ଯେକୌଣସି ଦୁଇଟି ବହୁଫଳକ ତିଆରି କରି, ହେଲା, ୟୁ ହେଲା ୟୁଲର୍ସ ସୂତ୍ରକୁ ପ୍ରୟୋଗ କରିକି V plus F minus E equal to 2ର ସତ୍ୟତା ଦର୍ଶାଇ ତମେ ସଂରଚନାଟିଏ କରିବ। ଏଠି ଦେଖ, ବହୁଫଳର ନାମ ଲେଖିବ, ହେଲା, ଶୀର୍ଷ ନାମ ଲେଖିବ, ଦେନ୍ ବହୁଫଳର ନାମ, ଶୀର୍ଷ ସଂଖ୍ୟା ଲେଖିବ, ଦେନ୍ ଏଫ ଇ ହେଲା, ଆଉ V plus F minus E, A rule ଅନୁସାରେ ଏଟାକୁ ପୂର୍ଣ୍ଣ କରିବ। ଦେଖ, ମୁଁ କରିଛି, ତମମାନଙ୍କୁ ଦେଖେଇ ଦଉଛି ଆର ସୂତ୍ର, ୟୁଲର୍ସ ସୂତ୍ର ପ୍ରୟୋଗ କରି କେମିତି ବହୁଫଳକର ତମେ ନିର୍ଣ୍ଣୟ କରିପାରିବ। ଠିକ ଅଛି, ଚାଲ। ତ ଦେଖ, ଏମିତି ତମେ କଣ କରିବ? କ୍ୱେଶ୍ଚିନ୍ ନମ୍ବର 2ର ଉତ୍ତର କରିବ। କାର୍ଡବୋର୍ଡରେ ଷଡ଼ଭୁଜାକାର ପିରାମିଡ ଓ ଷଡ଼ଭୁଜାକାର ପ୍ରିଜମ କରିବ। ପ୍ରିଜମ କରିକି ପ୍ରିଜମ ଏମିତି କରିବ। ଦେଖିପାରୁଛ, ଷଡ଼ଭୁଜାକାର ପିରାମିଡ ଆଉ ଷଡ଼ଭୁଜାକାର ପ୍ରିଜମ, ଏମିତି ଚିତ୍ର କରିବ। 1, 2 କରିକି ଚିତ୍ରଟି କରିବ। ଦେନ୍ ତମେ ଚିତ୍ର କଲା ପରେ ଏମିତି ଚିତ୍ର 1 ଆଉ 2ରେ ଲେଖିବ। ହେଲା, ଏମିତି ଲେଖିବ। କଣ ଲେଖିବ? ପ୍ରଦର୍ଶିତ ବହୁଫଳକର ଶୀର୍ଷ ସଂଖ୍ୟା ଲେଖିବ, ଦେନ୍ ପାର୍ଶ୍ୱ ସଂଖ୍ୟା ଲେଖିବ ଏବଂ ଧାର ସଂଖ୍ୟା ଲେଖିବ। ତାପରେ ବହୁଫଳକ ପାଇଁ ଶୀର୍ଷ ସଂଖ୍ୟା ପ୍ଲସ୍ ପାର୍ଶ୍ୱ ସଂଖ୍ୟା ମାଇନସ୍ ଧାର ସଂଖ୍ୟା, ଏମିତି କରିକି ୟୁଲର ସୂତ୍ର ପକେଇବ। ଠିକ ଅଛି, ଚିତ୍ର 2 ପାଇଁ ମଧ୍ୟ ସେମିତି କରିବ। ପ୍ରଦର୍ଶିତ ବାହୁଫଳକର ଶୀର୍ଷ ସଂଖ୍ୟା ଲେଖିବ, ପାର୍ଶ୍ୱ ସଂଖ୍ୟା ଲେଖିବ, ଦେନ୍ ଧାର ସଂଖ୍ୟା ଲେଖିବ। ଲେଖିଲା ପରେ ତମେ କ'ଣ କରିବ ନା ଏତିକି ଲେଖିଦେଲ, ହେଲା। ଏତିକି ଲେଖିଲା ପରେ ତମେ ସେମିତି ଆଉ ଥରେ ଆରମ୍ଭ କରିବ। ଶୀର୍ଷ ସଂଖ୍ୟା ହେଲା, ପାର୍ଶ୍ୱ ସଂଖ୍ୟା ମାଇନସ୍ ଧାର ସଂଖ୍ୟା ଇକ୍ୱାଲ, ଏଟା V plus F minus E rule ପକେଇବ, ହେଲା, ୟୁଲର୍ସ ରୁଲ୍ ହେଲା, ପକେଇକି ତମେ ଏହାର ସମାଧାନ କରିବ। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ଦେଖ, ନେକ୍ସଟ ରହିବ ଚିତ୍ର 1, ଚିତ୍ର 2, ହେଲା। ୟୁଲର୍ସ ରୁଲ୍ ସୂତ୍ର ଅନୁଯାୟୀ ପକେଇବ V plus F minus E। ଏଟାରେ ସେମିତି V plus F minus E ପକେଇକି ତାର ବାହୁ ଧାର ସଂଖ୍ୟା ନେଇକି ସୂତ୍ର କରିକି ପ୍ରମାଣିତ କରିବ। ଦେନ୍ ଆର ବି ସେମିତି ବାହୁ ହେଲା ଆଉ ଧାର ନେଇକି ଆର ବି ପ୍ରମାଣିତ ଏମିତି କରିବ। ଠିକ ଅଛି, ଏତିକି ହେଇଗଲା। ନେକ୍ସଟ ଯିବା। ନେକ୍ସଟ ଦେଖ, ଏମିତି ତମେ ବହୁ ଫଳକର ଆଣିବ, ହେଲା। ବହୁ ଫଳକର ନାମ, ବହୁ ଫଳକର ନାଁ, ହେଲା, ବହୁ ଫଳକର ନାଁ, ଦେନ୍ ବହୁଫଳକର ନାମ, ଷଡ଼ଭୁଜାକାର ପିରାମିଡ, ବହୁଭୁଜାକାର ପିରାମିଡ, ପ୍ରିଜମ, ହେଲା। ଏମିତି କରିକି ଶୀର୍ଷ ଧାର ତାର ନିର୍ଣ୍ଣୟ କରିବ। ଦେଖିପାରୁଛ, ଏଟାକୁ ସ୍କ୍ରିନଶଟ ନେଇକି ମଧ୍ୟ ଲେଖି ପାରିବ। ଠିକ ଅଛି, ବର୍ତ୍ତମାନ ଏତିକି ହେଇଗଲା। ଏତିକି କଲା ପରେ ତମେ ନେକ୍ସଟ ଯିବ। ଦେଖ, ବର୍ତ୍ତମାନ ଆମେ ଦେଖିବା 3 ନମ୍ବର। 3 ନମ୍ବରଟି ଦେଖ। ତାପରେ ଦେଖ, 3 ନମ୍ବର ଦେଖ, ଦେଲା ତମକୁ କଣ ଦେଲା ନା ଘରର ଯେକୌଣସି 5ଟି ସାମଗ୍ରୀର ଲିଖିତ ମୂଲ୍ୟ, କ୍ରୟ ମୂଲ୍ୟକୁ ବିଚାରକୁ ନେଇ ଉକ୍ତ ସାମଗ୍ରୀର ରିହାତି ଓ ଶତକଡ଼ା ନିର୍ଣ୍ଣୟ କରିବା। ଯେକୌଣସି 5ଟା ସାମଗ୍ରୀର, ତ ଏଠି ସାମଗ୍ରୀର ନାଁ ଲେଖିବ 5ଟା, ତାର ଲିଖିତ ମୂଲ୍ୟ କେତେ ଲେଖିବ, ଦେନ୍ ତମର କ୍ରୟ ମୂଲ୍ୟ କେତେରେ କିଣିଥିଲା ଲେଖିବ, ହେଲା, ଆଉ ରିହାତି କେତେ ଦେଲା ତମକୁ ଡିସକାଉଣ୍ଟ ଲେଖିବ, ଦେନ୍ ଶତକଡ଼ା ରିହାତି କେତେ ପଡ଼ିଲା ତମେ ଏଠି ଲେଖିବ। ଠିକ ଅଛି, ଚାଲ ବର୍ତ୍ତମାନ ମୁଁ କରିକି ଦେଖେଇଛି। ଦେଖ, ଶତକଡ଼ା ରିହାତି କରିବା ପାଇଁ ତମକୁ କଣ କରିବାକୁ ପଡ଼ିବ? ଏମିତି ରିହାତି ଇକ୍ୱାଲ ଟୁ ଲିଖିତ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ରିହାତି ଶତକଡ଼ାର ସୂତ୍ର ହେଲା ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100, ହେଲା, ଏଇଟା ତମେ ଜାଣିପାରୁଛ। ଦେନ୍ ନେକ୍ସଟ ଦେଖ, ଏମିତି ସାମଗ୍ରୀର ମୂଲ୍ୟ ଲେଖିଦେବ, ହେଲା, ସାମଗ୍ରୀର ମୂଲ୍ୟ ଲେଖିବ। ମୂଲ୍ୟ ଲେଖିକି ତା ଅନୁସାରେ ତମେ ତାର ସୂତ୍ର ପକେଇକି ସଲ୍ୟୁସନ କରିପାରିବ। ଠିକ ଅଛି, ଦେଖିପାରୁଛ। ଯଦି ଜାଣିପାରୁନ, ଆର ସ୍କ୍ରିନଶଟ ନେଇଯାଅ। ସ୍କ୍ରିନଶଟ ନେଇଗଲେ ତମେ ଡିଟେଲ୍ସ ପାଇପାରିବ। ଠିକ ଅଛି, ସ୍କ୍ରିନଶଟ ନେଇଯାଅ, ହେଲା, ଏମିତି ସ୍କ୍ରିନଶଟ ନେଇଯିବ। ଠିକ ଅଛି, ସ୍କ୍ରିନଶଟ ନେଇକି ତୁମେ ଆର ଉତ୍ତରଟିକୁ କରିପାରିବ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ ଦେଖିବା। 4 ନମ୍ବର କ୍ୱେଶ୍ଚନ ଦେଲା, ଦେଖ, 4 ନମ୍ବର କ୍ୱେଶ୍ଚନ ଦେଲା, ଟିଣ କିମ୍ବା ପ୍ଲାଷ୍ଟିକ କିମ୍ବା କାର୍ଡବୋର୍ଡରେ ନିର୍ମିତ ଏକ ଆୟତଘନାକାର ସମଘନାକାର ଆକୃତିର ପାତ୍ରଟିଏ ସଂଗ୍ରହ କରିବ, ନିର୍ମାଣ କରି ତାହାର ଆୟତନ ନିର୍ଣ୍ଣୟ କର। ସେଥିରେ ସର୍ବାଧିକ କେତେ ଲିଟର ପାଣି ଧରିବ ତାହାକୁ ସ୍ଥିର କର ବୋଲି ସେ ଆମକୁ କହିଛି। ତ ଆୟତଘନାକାର ହଉ କି ସମଘନାକାର ଆକୃତିର ଗୋଟେ ପାତ୍ର ତିଆରି କରିବ, ହେଲା, ଏମିତି ସମଘନ ହଉ କି ଆୟତଘନ ହଉ ଗୋଟେ ପାତ୍ର ତିଆରି କରିବ। ଠିକ ଅଛି, ପାତ୍ର ତିଆରି କରିବ, କରିକି ତାର କଣ ନିର୍ଣ୍ଣୟ କରିବାକୁ ଅଛି? ଆୟତନ ନିର୍ଣ୍ଣୟ କରିବାକୁ ଅଛି। ଠିକ ଅଛି, ତ ଦେଖ କେମିତି କରିବ, ମୁଁ ତମକୁ କହିଦଉଛି। ଦେଖ, ତ ଏମିତି ଲେଖିବ, ହେଲା, କ୍ୱେଶ୍ଚନ ନମ୍ବର 4, ଆୟତଘନାକାର ଘନର ଘନଫଳ, ହେଲା, ଚିତ୍ରଟି କରିବ, ଚିତ୍ର କରିକି ହିଁ କରିବ। ତ ଦୈର୍ଘ୍ୟ ଲେଖିବ ଏଲ୍, ପ୍ରସ୍ଥ ବି, ଉଚ୍ଚତା ଏଚ୍, ଏମିତି ଲେଖି ସାରିଲ। ଲେଖି ସାରିଲା ପରେ ତମେ ତଳକୁ ଯିବ। ଦେଖ, ଏମିତି ଆୟତଘନାକାର ଘନର ଆମର କଣ ପକେଇବ ନା ଆୟତନର ସୂତ୍ର ପକେଇବ। ଘନଫଳ ଇକ୍ୱାଲ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଏଲ୍ ଗୁଣନ ବି ଗୁଣନ ଏଚ୍ ଘନ ଏକକ। ଠିକ ଅଛି, ଏତିକି ପକେଇଦେଲ। ତାପରେ ପାଣି ଧାରଣର କ୍ଷମତା ଲିଟରରେ ଆଣିବ। ଠିକ ଅଛି, କେମିତି ଆଣିବ ଦେଖ। ଏତିକି କଲା ପରେ ତମେ ତଳକୁ ଯିବ, ପାଣି ଧାରଣ କ୍ଷମତା ହେଲା ଲିଟରରେ ଏମିତି କରିକି ଯଦି ଆୟତନର ଏମ୍ କ୍ୟୁ ହୁଏ ତେବେ 1 ଘନ ମିଟର ଇକ୍ୱାଲ ଟୁ କେତେ ଆୟତ ଘନ ଘନ ସେଣ୍ଟିମିଟର ଆଣିବ, ହେଲା, ଆଣିକି 1 ଲିଟର ଇକ୍ୱାଲ ଟୁ ଏତିକି ଘନ ସେଣ୍ଟିମିଟର ଏମିତି କରିକି କରିବ। ହେଲା, କଲା ପରେ ତମେ ତଳୁ ତଳୁ ଆସିବ। ହେଲା, ଦେଖିପାରୁଛ, ମନେକର ଗୋଟେ ଆୟତଘନାକାର ପାଣି ଟାଙ୍କିର ଲମ୍ବ, ଓସାର, ଉଚ୍ଚତା ନବ, ମନେକର ନେଇକି ତା ଅନୁସାରେ ତାର ଉତ୍ତର ବାହାର କରିବ। ଠିକ ଅଛି, ବର୍ତ୍ତମାନ ଆମେ 4 ନମ୍ବରଟିକୁ ବି ଦେଖିଲେ। ଠିକ ଅଛି, 4 ନମ୍ବର ଜାଣିଲେ।
4 ନମ୍ବର ଆଉ ଟିକେ ଅଛି, ଦେଖ। ପାଣି ଟାଙ୍କିର ଜଳଧାରଣ କ୍ଷମତା ଆଣିବ, ଯେତିକି ଆସିବ ସେତିକି ଗୁଣନ 1000 ହେଲା। ତାପରେ ସମଘନର ଘନଫଳ ଆଣିବ। ସମଘନର ଘନଫଳ, ସମଘନର ଆୟତନ ଇକ୍ୱାଲ ଟୁ ବାହୁ ହେଲା, ବାହୁ ଗୁଣନ ବାହୁ ଗୁଣନ ବାହୁ, ବାହୁ କ୍ୟୁବ୍ ହେଲା, ଏ ଅନୁସାରେ କରିବ। ତାପରେ ମନେକର ସମଘନାକାର ପାଣି ଟାଙ୍କିର ବାହୁର ଦୈର୍ଘ୍ୟ 8 ମିଟର ହୁଏ, ତେବେ ଏଥିରେ କେତେ ଲିଟର ପାଣି ଧରିବ? ହେଲା, ଏଇଟା ଗୋଟେ ପ୍ରଶ୍ନ ଆସିଲା। ତାର ପ୍ରଶ୍ନର ମଧ୍ୟ ଏମିତି ଏ ଟାଇପ୍ର ସମଘନକାର ପାଣି ଟାଙ୍କିର ବାହୁର ଦୈର୍ଘ୍ୟ ଯଦି ଏତିକି ହେଲା, ଆୟତନ L into B into H, ଏ ସୂତ୍ର ପକେଇକି ତମେ ତାର ଧାରଣ କ୍ଷମତା ତାର ଆଣିପାରିବ। ଠିକ ଅଛି, ଏତିକି କରିକି ତାର ଉତ୍ତର ତମେ ଆଣିପାରିବ। ଠିକ ଅଛି, ବୁଝିପାରିଲ? ସମଘନାକାର ପାଣି ଟାଙ୍କିର ଜଳଧାରଣ କ୍ଷମତା ଆଣିପାରିବ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ତୁମ ଘରେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ଗୋଟେ ସପ୍ତାହକୁ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀର ପରିମାଣକୁ ନେଇକି ଗୋଟେ ବୃତ୍ତ ଲେଖ ଅଙ୍କନ କରିବ। ଠିକ ଅଛି, ସ୍ତମ୍ଭ ଲେଖ କିମ୍ବା ବୃତ୍ତ ଲେଖ କରିକି ତାର ଉତ୍ତର କର ବୋଲି କହିଛି। ବ୍ୟାଖ୍ୟା କରିବାକୁ ପରିମାଣ କିଗ୍ରାରେ ଆଣିବ, ଚାଉଳ କେତେ, ଡାଲି କେତେ, ପରିବା କେତେ, ତେଲ, ଘିଅ, ଲୁଣ, ଏଟା ସବୁ ଡିଟେଲ୍ସ ଆଣିବ। ଆଣିଲା ପରେ ଆମେ ସମାଧାନ କରିବା। ଦେଖ କେମିତି କରିବ, ମୁଁ କହିଦେଉଛି। ଠିକ ଅଛି, କେମିତି କରିବ? ହଁ, କ'ଣ କରିବ ଦେଖ। ପ୍ରତିଦିନ ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ହେଉଥିବା ସାମଗ୍ରୀ ହେଲା, ଅଷ୍ଟମ ଶ୍ରେଣୀ, ତାର ଚାଉଳ କେତେ, ଚାଉଳ କେତେ, ଡାଲି କେତେ, ପରିବା କେତେ, ଘିଅ ତେଲ କେତେ କରିଦେବ। ଦେନ୍ କଲା ପରେ ତାପରେ ସପ୍ତାହରେ ଆମର ବ୍ୟବହୃତ ସାମଗ୍ରୀ କେତେ ସପ୍ତାହରେ ବ୍ୟବହୃତ ହେଉଛି ସେଇଟା ଗୋଟେ, ଚାଉଳ କେତେ ହେଲା, ଗୁଣନ ସପ୍ତାହକୁ ମାନେ 6 ଦିନ ହେଉଛି, 6 ଦିନ ଗୁଣନ କରିବ ହେଲା। ଦିନ ଗୁଣନ କରିକି ତେଲ, ଘିଅ, ଲୁଣ ସବୁ ଜାଗାରେ ଆଣିବ। ତାପରେ ଦେଖ, ଏମିତି ସ୍ତମ୍ଭ ଲେଖ ଗୋଟେ କରିବ। ସ୍ତମ୍ଭ ଲେଖଟା ମୁଁ ଟିକେ ଛୋଟ କରିଦେଉଛି, ଦେଖିପାରୁଛ, ଦେଖାଯାଉଥିବ। ସ୍ତମ୍ଭ ଲେଖଟି ଏଇ ଟାଇପ୍ର କରିବ ହେଲା। ଏପଟେ ଲେଖିଦେବ ଆମର ସାମଗ୍ରୀ ହେଲା, ଏପଟେ ଲେଖିଦେବ ସାମଗ୍ରୀ, ଏପଟେ ଲେଖିଦେବ ପରିମାଣ ଗ୍ରାମରେ ହେଲା। ଏମିତି କରିକି ତମେ ଏଇ ଟାଇପ୍ର ଗୋଟେ ସ୍ତମ୍ଭ ଲେଖ ପ୍ରସ୍ତୁତ କରିବ। ଠିକ ଅଛି, ଇଏ ଥିଲା ଆମର 5ଟି କ୍ୱେଶ୍ଚିନ୍ ଗଣିତର ପ୍ରୋଜେକ୍ଟ ୱାର୍କ ହେଲା। ପ୍ରୋଜେକ୍ଟ ୱାର୍କ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଚିତ୍ର କରିବାକୁ ଭୁଲିବେନି ହେଲା, ଯେ ମୁଁ କେତେଟାରେ ଚିତ୍ର କରିନି, ଚିତ୍ର କରିବାକୁ ଭୁଲିବେନି। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ତମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିଥିବି। ହଁ, ଆଉ ଗୋଟେ କଥା, ଯଦି ଅନ୍ୟ ଭିଡ଼ିଓ ଗୁଡ଼ିକର ଡେସ୍କ୍ରିପସନ୍ ଲିଙ୍କ ଗୁଡ଼ିକୁ ମୁଁ ଏଇ ଡେସ୍କ୍ରିପସନ୍ରେ ରଖିଥିବି, ଡେସ୍କ୍ରିପସନ୍ରେ ଆପଣ ସବୁ ଏହାର ଭିଡ଼ିଓ ଗୁଡ଼ିକୁ ଦେଖିଦେବେ। ଓଡ଼ିଆର କରିଛି, ବିଜ୍ଞାନର ବି ହେଇଛି ଆପଣମାନଙ୍କ ପାଇଁ, ଇଂଲିଶର ବି ହେଇଛି। ଠିକ୍ ଅଛି, ମୁଁ ଆର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ଲିଙ୍କକୁ କ୍ଲିକ୍ କରିକି ସବୁ ପ୍ରୋଜେକ୍ଟ ଗୁଡ଼ିକ ଦେଖିପାରିବେ କ୍ଲାସ୍ 8ର। ଠିକ୍ ଅଛି, ନେକ୍ସଟ ଆମେ ଇତିହାସର ଆଉ ଗୋଟେ ଟପିକ୍ କରିବା। ରହୁଛି, ଜୟ ଜଗନ୍ନାଥ।